ଆମେରିକା ସେନା ବେସ୍ ଉପରେ ଘନ ଘନ ରକେଟ୍ ମାଡ଼। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗୋଟିଏ ପଟେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଗତକାଲି ଇରାକର ଏନ୍ ଅଲ୍ ଆସାଦ ଏୟାର ବେସ୍ ଉପରେ ଘନ ଘନ ରକେଟ୍ ମାଡ଼ ହୋଇଛି। ଏହି ଏୟାର ବେସ୍ରେ ଆମେରିକା ସେନାର ଯବାନମାନେ ରହିଥାନ୍ତି। ସେମାନଙ୍କୁ ଟାର୍ଗେଟ କରି 10ଟି ରକେଟ୍ ଦ୍ୱାରା ଆକାଶମାର୍ଗରୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଆମେରିକା ଓ ଇରାକ ସେନାକୁ ମିଳିତ ଭାବେ ନେତୃତ୍ୱ ନେଉଥିବା କର୍ଣ୍ଣେଲ ୱାଏନ୍ ମାରୋଟ କହିଛନ୍ତି, ଇରାକ ସମୟ ଅନୁଯାୟୀ ସକାଳ 7:30ରେ ଏହି ଆକ୍ରମଣ କରାଯାଇଥିଲା। 10ଟି ରକେଟ୍ ଦ୍ୱାରା ଆକ୍ରମଣ ହୋଇଛି। କାହାକୁ ଟାର୍ଗେଟ କରି ଏଭଳି ଆକ୍ରମଣ କରାଯାଇଛି ଓ ଏହାଦ୍ୱାରା କ'ଣ କ୍ଷୟକ୍ଷତି ହୋଇଛି, ସେ ବିଷୟରେ ମାରାଟୋ କିଛି ବି କହିନାହାନ୍ତି। ଏହା ପୂର୍ବରୁ ମଧ୍ୟ ଆମେରିକା ସେନା ଏୟାରବେସ୍ ଉପରେ ରକେଟ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2 ଦିନ ପରେ ପୋପ୍ ଫ୍ରାନ୍ସିସ୍ ଇରାକ ଗସ୍ତରେ ଆସିବାର ଅଛି। ସେ 5ରୁ 8 ତାରିଖ ଯାଏଁ ଇରାକରେ ରହିବେ। ଏହା ପୂର୍ବରୁ ଗତକାଲି ଆମେରିକାର ଏୟାରବେସ୍ ଉପରେ ରକେଟ୍ ମାଡ଼ କରାଯାଇଛି। କୁହାଯାଉଛି ଯେ ବେସ୍ ଠାରୁ 8 କିଲୋମିଟର ଦୂର ୱେଷ୍ଟର୍ଣ୍ଣ ଅନବାର ପ୍ରୋଭିନ୍ସରୁ ହିଁ ଏହି ରକେଟ୍ ମାଡ଼ ହୋଇଛି। ଫେବୃଆରୀ 25ରେ ଆମେରିକା ସେନା ସିରିଆରେ ଥିବା ଇରାନିଆନ ସମର୍ଥିତ ଇରାକୀ ଆର୍ମଡ ଫୋର୍ସ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ଜଣେ ବିଦ୍ରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଯବାନ ଆହତ ହୋଇଥିଲେ। ତେଣୁ ଏହାର ବଦଲା ନେବାକୁ ଗତକାଲି ଆମେରିକା ସେନା ବେସ୍ ଉପରେ ଆକ୍ରମଣ କରାଯାଇଥିବା ଆଶଙ୍କା କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆମେରିକା ସେନା ବେସ୍ ଉପରେ ଘନ ଘନ ରକେଟ୍ ମାଡ଼। ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିଏ ଏହି ରକେଟ୍ ମାଡ଼ କରିଥିଲା, କ'ଣ ରହିଥିଲା ଏହାର କାରଣ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.